ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ JFTEକୁ। ଭିଡ଼ିଓଟି ଓଡ଼ିଶା GDS circle 3ର doubt clear video part 8। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଯଦି ଆପଣ GDS Odisha 2060ଟି ପଦ ପାଇଁ ଆପଣ ଆବେଦନ କରିଛନ୍ତି ଆଉ ଆପଣ ଗୋଟିଏ ଜୋନ୍ରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କ ପାଖକୁ ଜିମେଲ୍ ଆସିବ ନା ରେଜିଷ୍ଟର ମୋବାଇଲ ନମ୍ବରକୁ ମେସେଜ୍ ଆସିବ ନା ଡାଇରେକ୍ଟ ଜଏନ୍ ଲେଟର୍ ଆସିବ, ସେହି ବିଷୟରେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଏମିତି GDS related ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ଭିଡ଼ିଓ ନେଇକି ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, GDS Odisha cycle 3 ପାଇଁ 2060ଟି ପଦବୀ ଭାକାନ୍ସି ବାହାରିଥିଲା ଆଉ ଆପଣମାନେ ଅନଲାଇନ୍ ଆବେଦନ କରିସାରିଛନ୍ତି। ଭିଡ଼ିଓଟି ସେହି 2060ଟି ପଦବୀ ପାଇଁ ଅନଲାଇନ୍ ଆବେଦନ କରିଥିବା ପିଲାମାନଙ୍କ ପାଇଁ, ଯେଉଁଥିରେ କି ଆମେ ଜାଣିବା, ଯଦି ଆପଣ GDS Odisha cycle 3 ପାଇଁ ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ ଜାଣିବେ କେମିତି, ଆପଣ କେମିତି କନଫର୍ମ ହେବେ ଯେ ମୋର GDSରେ ସିଲେକ୍ଟ ହୋଇଛି ବୋଲି? ଜିମେଲ୍ ଦ୍ୱାରା ଇନଫର୍ମ କରାଇବେ ନା ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ମେସେଜ୍ ପଠାଇବେ ନା ଡାଇରେକ୍ଟ ଜଏନ୍ ଲେଟର୍ ପଠାଇବେ? ନାଇଁ ଦର୍ଶକ ବନ୍ଧୁ, ଅଫିସିଆଲି କୌଣସି ମେଲ୍ କିମ୍ବା ଜଏନ୍ ଲେଟର୍ ଡାଇରେକ୍ଟ ପଠାଯାଇନଥାଏ। ଆପଣମାନଙ୍କୁ GDSର ଅଫିସିଆଲି ସିଷ୍ଟମ୍ ଜେନେରେଟେଡ଼ ମେସେଜ୍ ଦ୍ୱାରା ସେମାନେ ଆପଣଙ୍କୁ GDS result ବାହାରିବାର କିଛି ଦିନ ପୂର୍ବରୁ ଇନଫର୍ମ କରାଇଦେବେ। ତାହେଲେ ସିଷ୍ଟମ୍ ଜେନେରେଟେଡ଼ ମେସେଜ୍ କ'ଣ? ଏଠି ଆପଣ ଦେଖିପାରୁଥିବେ ଏହି ମେସେଜଟିକୁ। ଏହି ମେସେଜଟି ହେଉଛି GDS ଓଡ଼ିଶାର ସିଷ୍ଟମ୍ ଜେନେରେଟେଡ଼ ମେସେଜ୍। ଅଫିସିଆଲି ଆପଣମାନଙ୍କୁ ଏହି ଭିକେ ପୋଷ୍ଟ ନେମ୍ରେ ହିଁ ମେସେଜ୍ ଆସିବ ଯେ "Dear candidate, we are pleased to inform you that you have been selected as BPM in Gramin Dak Sevak." ମାନେ ଆମ୍ଭେ ଆପଣମାନଙ୍କୁ ଜଣାଇ ଦେଉଛୁ କି ଆପଣ ଗ୍ରାମୀଣ ଡାକ ସେବକର BPM post ପାଇଁ ସିଲେକ୍ଟ ହୋଇଛନ୍ତି। ଆଉ "Keep your all educational and other documents to consult during document verification by appointing authority." ମାନେ ତୁମର ସମସ୍ତ ପ୍ରକାର ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ରଖନ୍ତୁ। ଆପଣଙ୍କ ପାଖକୁ ଏମିତି ଗୋଟିଏ ସିଷ୍ଟମ୍ ଜେନେରେଟେଡ଼ ମେସେଜ୍ ଆସିବ ଯଦି ଆପଣ GDS ଓଡ଼ିଶାର କୌଣସି ଗୋଟିଏ ଜୋନ୍ରେ ସିଲେକ୍ଟ ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ତାହେଲେ ଗୋଟିଏ ଲାଇକ୍ ସହ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.